ବିକଶିତ ଓଡ଼ିଶା, ବିକଶିତ ଭାରତର ଭିଜନକୁ ଲକ୍ଷ୍ୟ କରି ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ସମସ୍ତଙ୍କୁ ସାଙ୍ଗରେ ନେବା। ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର
ଆଶୀର୍ବଚନ, କିଛି ଆଶାବାଣୀ, କିଛି ମାର୍ଗଦର୍ଶନ ଦେବା।
ଦୁର୍ଗମ ଅଞ୍ଚଳରେ ଭିତ୍ତିପ୍ରସ୍ତର ହେଲା ଗୋଦାବରୀଶ ବିଦ୍ୟାଳୟ।
ମମ ଦେବ ଦେବ।
ଓଡ଼ିଶା ଶିକ୍ଷା ଇତିହାସରେ ପ୍ରଥମ ଥର ପାଇଁ ଶିକ୍ଷା ବ୍ୟବସ୍ଥାରେ କରାଯାଇଛି ପରିବର୍ତ୍ତନ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 118ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟରେ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ପାପଲୁର ପଞ୍ଚାୟତର ପାପଲୁର ବିଦ୍ୟାଳୟ ରହିଛି। ଘଞ୍ଚ ଜଙ୍ଗଲ ଘେରା ଦୁର୍ଗମ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଏହିଭଳି ଶିକ୍ଷାର ବିକାଶମୂଳକ କାର୍ଯ୍ୟ ପାଇଁ ଅଞ୍ଚଳର ଲୋକେ ଓ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଅନୁଭବ କରିବା ସହ ନିଜକୁ ଗର୍ବ ଅନୁଭବ କରୁଛନ୍ତି।
ଆମ ସହିତ ବାଣ୍ଟିବେ ଏବଂ ମାନ୍ୟବର
ଉନ୍ମୋଚନ କରିଛନ୍ତି। ଆମେ
ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। କେବଳ ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ
କାର୍ଯ୍ୟକ୍ରମର ଏକ ଲକ୍ଷ୍ୟ। ତେଣୁ ଆମେ ଅପେକ୍ଷା କରିବା ଯେ ଶୁଣିଲା ବେଳେ ଦେହରେ ଶିହରଣ ଜାଗ୍ରତ ହୋଇ ସେହି ମହାନ ବ୍ୟକ୍ତିଙ୍କ ନାମ ଅନୁସାରେ ଏହି କାର୍ଯ୍ୟକ୍ରମଟି ଆଜି।
ଏହାଦ୍ୱାରା ପ୍ରାଥମିକ ସ୍ତରରେ ଶିକ୍ଷା ବ୍ୟବସ୍ଥାରେ ଓ ଶିକ୍ଷାର ଭିତ୍ତିଭୂମିର ପରିବର୍ତ୍ତନ ହୋଇପାରିବ। ଆଗାମୀ ଦିନରେ ଚିତ୍ରକୋଣ୍ଡା ବ୍ଲକ ଆହୁରି ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯିବାର ବ୍ୟବସ୍ଥା ଥିବା କହିଛନ୍ତି ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ।
ଚିତ୍ରକୋଣ୍ଡା ବ୍ଲକରେ ଯେଉଁ ପ୍ରାଥମିକ ବିଦ୍ୟାଳୟ ପାପଲୁରରେ ଥିଲା, ତାକୁ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାର ଶୁଭାରମ୍ଭ କରାଯାଇଛି। ନିଶ୍ଚିତ ଭାବେ ଆମେ କହିବା, ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତର ଭିଜନକୁ ଲକ୍ଷ୍ୟ କରି ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ସମସ୍ତଙ୍କୁ ସାଙ୍ଗରେ ନେବା, ସବୁ ଅଞ୍ଚଳର ଲୋକମାନଙ୍କୁ ବିକାଶ ଧାରାରେ ସାମିଲ କରିବା, ଏହି ଲକ୍ଷ୍ୟକୁ ଆଗରେ ରଖି ଆଜି ଏହି ପପଲୁର ସ୍କୁଲରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟଟା ଆରମ୍ଭ କରାହେଇଛି। ନିଶ୍ଚିତ ଭାବେ ଏହି ଅଞ୍ଚଳର ପିଲାମାନଙ୍କୁ ଭଲ ପାଠ ପଢ଼ିବା, ଗୁଣାତ୍ମକ ଶିକ୍ଷା ପାଇ ସେମାନେ କେମିତି ଆଉ ଭଲ ଶିକ୍ଷା ପାଇବା ପାଇଁ ଉପରସ୍ଥ ଭଲ ବିଦ୍ୟାଳୟରେ ଯାଇପାରିବେ, ଭଲ ପାଠ ପଢ଼ିପାରିବେ, ସେଥିପାଇଁ ଆଜି ସରକାରଙ୍କର ଉଦ୍ଦେଶ୍ୟ ଥିଲା ଏବଂ ଏଠାରେ ଶୁଭାରମ୍ଭ କରାହେଲା। ସରକାରଙ୍କର ଉଦ୍ଦେଶ୍ୟ ତ ରହିଛି ସବୁ ପଞ୍ଚାୟତରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ହେବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାକୁ ଧୀରେ ଧୀରେ ଗୋଟେ ଗୋଟେ କରି ସବୁ ପଞ୍ଚାୟତରେ ବିଦ୍ୟାଳୟ ଆରମ୍ଭ ହେବ ଏବଂ ପିଲାମାନଙ୍କୁ ଭଲ ଗୁଣାତ୍ମକ ଶିକ୍ଷା ଦେବାର ବ୍ୟବସ୍ଥା କରାଯିବ।
ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀ ରିପୋର୍ଟ, ଜେଟ୍ ନ୍ୟୁଜ୍।